ମୁଁ ପାଇଥିବା ପରିଚୟ। ବେଳେ ବେଳେ ସବୁ କିଛି ଲାଗେ କମ, ତାଠୁ ବେଶୀ ଦାମୀ ଲାଗେ ତମ ବ୍ଲାଉଜର ବଟମ। ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଏଇ ବନ୍ଦ ଅଞ୍ଚଳର ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ପ୍ରଥମେ ଧନ୍ୟବାଦ ଜଣେଇବି ମନୋଜ ସାର୍ଙ୍କୁ, ସରୋଜ ସାର୍ଙ୍କୁ, ଯିଏ ମୋତେ ଏଇ ମଞ୍ଚ ଉପରକୁ ଆସି କିଛି କହିବା ପାଇଁ ସୁଯୋଗ ଦେଲେ। ମୁଁ ଆପଣଙ୍କ ସାମ୍ନାରେ କିଛି ଖଳନାୟକର ସଂଳାପ ରଖିବି। ଦୟାକରି ଗୋଟେ ଜୋରଦାର କରତାଳି ହେଇଯାଉ। ଦର୍ଶକଙ୍କ ତାଳି କଳାକାରର ଭାତ ଥାଳି। ତ ଆପଣମାନେ ତାଳି ଦେଲେ ମୋ ପେଟ ପୁରିବ। ତ ଆପଣମାନେ ଚାହୁଁଛନ୍ତି କି ମୋ ପେଟ ପୁରା ରହୁ ବୋଲି? ତ ଗୋଟେ ତାଳି ହେଇଯାଉ, ଜୋରଦାର କରତାଳି ଗୋଟେ ହେଇଯାଉ। ଗୋଟେ ନେଗେଟିଭ ଡାଇଲଗ ଏବେ ଷ୍ଟାର୍ଟ କରିବି। ଓଡ଼ିଶାର ନମ୍ବର ୱାନ୍ ଗ୍ୟାଙ୍ଗଷ୍ଟର। ଆରେ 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 ଆରେ, TTT, tax tension ଟୋକି। ତ ମୋତେ ଟ୍ୟାକ୍ସ ନଦେଲେ ମୁଁ ଟେନସନ୍ ହେଇଯିବି, ଆଉ ଟେନସନ୍ ହେଲେ ମୋର ଟୋକି ଦରକାର। ଆଉ ଏଇ ଲୋକଟା ମୋର ପସନ୍ଦ ହେଇଛି, ତା ନୀଳ ନୀଳ ଆଖିର ଚାହାଣୀ, ତା ଗୋଲାପୀ ଓଠର ହାଲକା ହସ, ଓ ତା ସେକ୍ସି ବଡିର ଗେଟଅପଟା ମତେ ପାଗଳ କରିଦେଇଛି। ବେଦି ପଡ଼େ ବୁଲିବି, ଅନେକ ତାଙ୍କୁ ସାକ୍ଷୀ ରଖି ତୋ ହାତ ଧରି ତତେ ବାହା ହେବି।
Thank you. Beautiful dialogue, beautiful. ଦର୍ଶକ ଈଶ୍ୱର, ଦର୍ଶକ ଭଗବାନ, ଆପଣମାନଙ୍କ ନିକଟରେ ଆପଣମାନଙ୍କ ମାଟିର ପ୍ରତିଭା, ତାଙ୍କର କିଛି କଳା ଯାଦୁ ଆପଣମାନଙ୍କୁ ଦେଖି ସାରିଛନ୍ତି। ଯଦି ଆପଣମାନଙ୍କୁ ହୃଦୟକୁ ଛୁଇଁଛି, ଯଦି ଆପଣମାନଙ୍କର ଆଶୀର୍ବାଦ ରହେ, ଏହି ପ୍ରତିଭା ଜଣକ ବି ଓଡ଼ିଶାରେ ଦିନେ ପ୍ରତିଭା ହେଇ ଛିଡ଼ା ହେବେ, ଯେ କି ଆପଣଙ୍କ ଏଇ ମାଟି ବା ବନ୍ଦ ଏରିଆକୁ ନିଶ୍ଚିତ ସାରା ଓଡ଼ିଶାରେ ପରିଚୟ ପାରିବେ। ତେଣୁକରି ଆଶୀର୍ବାଦ କିଛି ନୁହେଁ ଆଜ୍ଞା, ଆପଣମାନଙ୍କ ଦୁଇ ହାତ କର ତାଳି। Thank you, thank you. ସ୍ୱଳ୍ପ ସମୟ ଭିତରେ, କାର୍ଯ୍ୟକ୍ରମ ଭିତରେ ଯାହା କିଛି ଯାଦୁ ଦେଖାଇ
ମତେ ଲାଗୁଛି ମୁଁ ଆଉ ଗୋଟେ ଲାଷ୍ଟ ଡାଇଲଗ ଅଛି ତ, ବହୁତ ସ୍ୱଳ୍ପ ସମୟ, I think ବହୁତ କମ ସମୟ।
ଠିକ ଅଛି।
କହିବି?
ଓକେ, ତାଳି।
ମୁଁ ଚଣ୍ଡୀଦାସ, ଚଣ୍ଡୀ ପାଠ ଶିଖିନି କି ଚଣ୍ଡୀ ପୂଜା ମଧ୍ୟ କରି ଜାଣିନି। ପିଲାଦିନେ ଗାଁରେ ଚଣ୍ଡ ଭଳି ବୁଲୁଥିଲି ବୋଲି ମତେ ସମସ୍ତେ ଡାକନ୍ତି ଚଣ୍ଡାଳ। Thank you, thank you, love you. ନମସ୍କାର, ଶୁଭରାତ୍ରି।
Thank you. Welcome back to ଗାଁ ଆଖଡ଼ା କାର୍ଯ୍ୟକ୍ରମ। ତେବେ ବର୍ତ୍ତମାନ ପାଇଁ ଏ ଥିଲା ଆପଣମାନଙ୍କ ମାଟିର ପ୍ରତିଭାଙ୍କର କିଛି କାର୍ଯ୍ୟକ୍ରମ। ଦେଖିବା